I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting
ମୋ ହାତରେ କ'ଣ ଅଛି କହିଲ? ପେଟ୍ରୋଲ ଅଛି। କ'ଣ ଅଛି? ପେଟ୍ରୋଲ। ଯେତେବେଳେ ମୁଁ ଏଇ ପେଟ୍ରୋଲରେ ଏ ଥର୍ମୋକୋଲ ବା ସୋଲକୁ ଏଡ୍ କରିବି, ଦେଖ ୟା ସହିତ କ'ଣ ଘଟୁଛି। ଦେଖିପାରୁଛ? ଦେଖିପାରୁଛ ନା ନାଇଁ? ଇଏ ବର୍ତ୍ତମାନ ଏ ଥର୍ମୋକୋଲ ଗଲା କୁଆଡ଼େ କହିଲ? ଆ ସହିତ କ'ଣ ଘଟିଗଲା ବର୍ତ୍ତମାନ? ରାସାୟନିକ ପରିବର୍ତ୍ତନ ଘଟିଗଲା। କ'ଣ? ରାସାୟନିକ ପରିବର୍ତ୍ତନ। ଏ ଭିତରେ ଆଉ ସୋଲଟି ରହିଲା କି? ରହିଲା କି? ଦେଖିପାରୁଛ? ଏଇ ଭିତରେ ଆଉ ବର୍ତ୍ତମାନ କିଛି ସୋଲଟିର କିଛି ଅଂଶ ମଧ୍ୟ ନାହିଁ ଏବଂ ତଳେ କିଛି ଅଂଶ ବସିକି ରହିଯାଇଛି। ଏଇ ଭିତରେ ଆମେ ଅନେକ କିଛି ସୋଲ ଏଡ୍ କଲେ ମଧ୍ୟ ବା ଥର୍ମୋକୋଲ ଏଡ୍ କଲେ ବି ଏଇଟା କ'ଣ ହେବ? ଡିଜଲ୍ଭ କରେଇଦେବ। ଯେଭଳି କି ଆଉ ଗୋଟେ ପିସ୍ ମୋ ପାଖରେ ଅଛି, ବଡ଼ ପିସ୍ଟି। ଇଏ ହେଉଛି ଗୋଟେ ବଡ଼ ପିସ୍। ୟାକୁ ସମ୍ପୂର୍ଣ୍ଣ ଭାବେ ମୁଁ ଯଦି ଏଥିରେ ଏଡ୍ କରିଦେବି, ତଥାପି ଇଏ କ'ଣ ହେଇଯିବ? ଡିଜଲ୍ଭ ହେଇଯିବ। ତମେ ଦେଖିପାରୁଥିବ, ଅନଲାଇନ୍ ବେଚ୍ ବି ଦେଖିପାରୁଥିବ, ସମ୍ପୂର୍ଣ୍ଣ ଭାବେ ଇଏ କ'ଣ ହେଇଯାଉଛି? ଧୀରେ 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 ଡିଜଲ୍ଭ ହେଇଯାଉଛି। ଦେଖ, ବର୍ତ୍ତମାନ ୟାର ଦେଖୁଛ ନା, ମୁଁ କେତିକି ପିସ୍ ନେଇଥିଲି, ବର୍ତ୍ତମାନ ୟା ସହିତ ରିଆକ୍ସନ୍ ଘଟୁଛି। କି ପରିବର୍ତ୍ତନ ୟା ସହିତ ଘଟୁଛି? ରାସାୟନିକ ପରିବର୍ତ୍ତନ। ଦେଖ କେତେ ବଡ଼ ସୋଲୋଟି କେମିତି ଉଭେଇ ଯାଉଛି କୁଆଡ଼େ। ଏ ଗୋଟେ ଯାଦୁ ନା ନାହିଁ? ଦେଖ, ମୁଁ କେତେ ବଡ଼ ସୋଲ ନେଇଥିଲି, ପାଖାପାଖି 2 ଫୁଟର ଗୋଟେ ସୋଲ ନେଇଥିଲି, ବର୍ତ୍ତମାନ ଇଏ କେତେ ଛୋଟ ହେଇଗଲାଣି। କ'ଣ ହେଇଗଲା? କେତେ ଛୋଟ ହେଇଗଲା। ହେଲେ ତମେ ଭାବୁଥିବ, ସାର୍ ଏଗୁଡ଼ାକ ଗଲା କୁଆଡ଼େ? ଏଗୁଡ଼ାକ ଗଲା କୁଆଡ଼େ? ଇଏ ବର୍ତ୍ତମାନ କ'ଣ ପେଟ୍ରୋଲ ସହିତ ରାସାୟନିକ ପରିବର୍ତ୍ତନ କରିଦେଇଛି। କ'ଣ କରିଦେଇଛି? ରାସାୟନିକ ପରିବର୍ତ୍ତନ। ଆମେ କେତେ ଚେଷ୍ଟା କଲେ ମଧ୍ୟ ଏଇ ଭିତରେ ଥର୍ମୋକୋଲକୁ ପାଇପାରିବା? ବିଲକୁଲ ପାଇପାରିବାନି। କାହିଁକି କହିଲେ? ଆ ସହିତ କ'ଣ ଘଟିଯାଇଛି ବର୍ତ୍ତମାନ? ରାସାୟନିକ ପରିବର୍ତ୍ତନ ଘଟିଯାଇଛି। ଏବଂ ମୁଁ ବର୍ତ୍ତମାନ କ୍ଲାସରେ କ'ଣ କହିଛି କହିଲ? ରାସାୟନିକ ପରିବର୍ତ୍ତନଟା କେବେ ବି ରିଭର୍ସ ହେଇପାରିବ ନାହିଁ। କ'ଣ ହେଇପାରିବନି? ରିଭର୍ସ ହେଇପାରିବ ନାହିଁ, ମାନେ ପୁନଃ ତାକୁ ବ୍ୟବହାର ଉପଯୋଗୀ କରାଯାଇପାରିବ ନାହିଁ। ଯେତେବେଳେ ଏଇ ପେଟ୍ରୋଲ ସହିତ ଥର୍ମୋକୋଲ ବା ସୋଲଟା ଡିଜଲ୍ଭ ହେଇଗଲା, ଏଇ ଭିତରେ ଆମେ ସୋଲ ଆଉ ପାଇପାରିବା? ତ ଏଇଟା ଗୋଟେ କ'ଣ କି ପରିବର୍ତ୍ତନ? ରାସାୟନିକ ପରିବର୍ତ୍ତନ। ଦେଖ, ତମେ ମଧ୍ୟ ଆଣିକି ଏଥିରେ ସୋଲ ପକେଇଲେ, ତମେ ଘରେ ମଧ୍ୟ ଯଦି ଚେଷ୍ଟା କରିବ, କିଛି ଅସୁବିଧା ନାହିଁ। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବେ କ'ଣ ନୂତନ ପଦାର୍ଥ ସୃଷ୍ଟି ହେଇଛି। ଏବଂ ରାସାୟନିକ ପରିବର୍ତ୍ତନ ଆଉ ଗୋଟେ ବେନିଫିଟ୍ ହେଉଛି, ରାସାୟନିକ ପରିବର୍ତ୍ତନ ଘଟି ସାରିଲା ପରେ କିଛି ନୂତନ ପଦାର୍ଥ ସୃଷ୍ଟି ହୁଏ। କ'ଣ ହୁଏ? ନୂତନ ପଦାର୍ଥ। ଦେଖ, ଯେତେବେଳେ ମୁଁ ସୋଲ ଏଥିରେ ପକେଇଥିଲି, ଆଉ ସୋଲ ଗଲା ରହିଲେ କି? ବିଲକୁଲ ରହିଲେନି। ଏଇ ତଳେ କିଛି ଅଂଶ ବସିକି ରହିଯାଇଛି। ଅନଲାଇନ୍ ପିଲା ବି ଦେଖିପାରୁଥିବ, ଏ ତଳ କ'ଣ ଅଛି? କିଛି ଅଂଶ ବସିକି ରହିଯାଇଛି। ଆଉ ଇଏ ହେଉଛି ନୂତନ ପଦାର୍ଥ। ଆପଣ ଯାହା ଦେଖୁନାହାନ୍ତି, ଏଇଟା କ'ଣ? ନୂତନ ପଦାର୍ଥ। ଭିତରେ ଯେଉଁ ନୂତନ ପଦାର୍ଥ ଜମିକି ରହୁଛି, ଦେଖ ତମେ ଦେଖିପାରୁଥିବ ଅନଲାଇନ୍ ବେଚ୍ ବି, ଏଇ ଭିତରେ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହେଉଛି, ଇଏ ଏଭଳି ଏକ କେମିକାଲ ସବଷ୍ଟାନ୍ସ, ମାନେ ରାସାୟନିକ ପଦାର୍ଥ, ଯାହାକି ତମେ ବ୍ୟବହାର କରୁଥିବା ଅଠା ବା ଗମ୍ ଠାରୁ ଅଧିକ ଶକ୍ତିଶାଳୀ। ୟାକୁ ତମେ ଖାତା ବହିପତ୍ର ଚିରିଲେ ୟାକୁ ବ୍ୟବହାର କରିପାରିବ। ମାନେ ୟାର ଅର୍ଥ ନାହିଁ ଯେ ତମେ ୟାକୁ ଚିରିକିରି ୟାକୁ ବ୍ୟବହାର କରିବ। ଯଦି ଖାତା ବହିପତ୍ର ତମର ଚିରି ଯାଇଛି, ତେବେ ଏହି ଅଠାକୁ ତମେ ବ୍ୟବହାର କରିପାରିବ। ଏତେ ସବୁଠୁ ଷ୍ଟ୍ରଙ୍ଗ ଅଠା। ରାସାୟନିକ ପରିବର୍ତ୍ତନ ହେଇସାରିଲା ପରେ ଯେଉଁ ନୂତନ ପଦାର୍ଥଟି ସୃଷ୍ଟି ହେଲା, ଦେଖ ମୁଁ ତମ ସାମ୍ନାରେ କାଢ଼ିକି ଦେଖାଇ ଦେଉଛି। ଇଏ ହେଉଛି ସେଇ ନୂତନ ପଦାର୍ଥ। ସୋଲ ସହିତ ବା ଥର୍ମୋକୋଲ ସହିତ ଯେତେବେଳେ ଆମେ ପେଟ୍ରୋଲକୁ ଏଡ୍ କଲେ, ଯେଉଁ ନୂତନ ପଦାର୍ଥ ସୃଷ୍ଟି ହେଲା, ଇଏ ହେଉଛି ସେଇ ନୂତନ ପଦାର୍ଥ। ଦେଖିପାରୁଛ ନା? ଇଏ ଗୋଟେ କ'ଣ ଗମ୍ ଟାଇପ୍ର ଅଛି। ୟାକୁ ଆପଣ ହାତରେ ବି ଧରିପାରିବେ। ଯେଭଳି କି ଦେଖ, ମୁଁ ୟାକୁ ହାତରେ ଧରିଲି। ଇଏ ବର୍ତ୍ତମାନ କ'ଣ ଗୋଟେ ନୂତନ ପଦାର୍ଥ। ଦେଖ, ଏକଦମ ପୁରା ଅଠା। ଏଇଟା କ'ଣଟା ଗୋଟେ ସମ୍ପୂର୍ଣ୍ଣ ଭାବେ କ'ଣ ଏକ ନୂତନ ପଦାର୍ଥ। ତମେ ୟାକୁ ଖାତା ବହିପତ୍ର ଚିରିଥିବା ସମୟରେ କିମ୍ବା କୌଣସି ଜିନିଷ ଯୋଡ଼ିବା ପାଇଁ ବ୍ୟବହାର କରିପାରିବ। ଏଇଟା ଥର୍ମୋକୋଲର ଆଉ ରୂପ ରହିଲା କି? ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଇଛି ନା ନାଇଁ? ଏଥିରୁ ଆମେ କ'ଣ ଶିଖିଲେ କହିଲ? ରାସାୟନିକ ପରିବର୍ତ୍ତନ ଯଦି ଗୋଟେ ପଦାର୍ଥ କିମ୍ବା ବସ୍ତୁ ସହିତ ଘଟିଲା, ମାନେ ସେଥିରେ କ'ଣ ହବ? ନୂତନ ପଦାର୍ଥ ସୃଷ୍ଟି ହେବ। ଏଇ ରାସାୟନିକ ପରିବର୍ତ୍ତନଟା ହେଇସାରିଲା ପରେ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହେଲା, ସେଇ ନୂତନ ପଦାର୍ଥକୁ ନେଇକିରି ଆମେ କେବେ ମଧ୍ୟ ଯେଉଁ ପୂର୍ବ ପଦାର୍ଥ ଆମେ ଯେଉଁ ନେଇଥିଲେ କେମିକାଲ ରିଆକ୍ସନ କରିବା ପାଇଁ, ତାହା କେବେ ବି ପାଇପାରିବା ନାହିଁ। ଏଥିରୁ ଆମେ ସ୍ପଷ୍ଟ ଭାବେ ଜାଣିପାରିଲେ ଯେ ଥର୍ମୋକୋଲ ସହ ପେଟ୍ରୋଲ ମିଶିବାଟା ଏକ କେଉଁ ପରିବର୍ତ୍ତନ?
I got no love for the fakeness. If you wanna play tough and wanna Wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive, like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that. Spitting slow, spitting fast. I could roast, I could gas, think I'm okay at last.